ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖୁଛନ୍ତି ପେସ୍। ପେସ୍ ମାନେ ହେଉଛି probable question answer for counselling exam, ଯେଉଁଥିରେ କି +2 2025 ଆନୁଆଲ୍ ପରୀକ୍ଷା ପାଇଁ ଯେଉଁଗୁଡ଼ାକ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ, ସେଇ ସିଲେକ୍ଟେଡ଼ କୋଶ୍ଚିନ୍କୁ ମୁଁ ପ୍ରିପେୟାର କରାଇବି ତୁମମାନଙ୍କୁ, ଯେଉଁଥିରେ କି 2-3 ମାର୍କିଆ କୋଶ୍ଚିନ୍ ରହିବ, ପ୍ଲସ୍ ଲଙ୍ଗ କୋଶ୍ଚିନ୍ ରହିବ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ, ଯେଉଁଟା 2025 ପାଇଁ ପରୀକ୍ଷାରେ ଆସିବା ଚାନ୍ସ 90% ରହିଛି। ସବୁ କୋଶ୍ଚିନ୍ ଆନ୍ସର୍ ପେଜ୍ରେ ମୁଁ କରେଇବି ନାହିଁ, କିନ୍ତୁ ଯେଉଁଟା ସିଲେକ୍ଟେଡ଼ ମୋଷ୍ଟ ପ୍ରୋବାବୁଲ୍ ଅଛି, ସେଗୁଡ଼ାକ ଆମେ କରିବା। ତେଣୁ ଆଜିର ଯେଉଁ ଅଛି 3 ମାର୍କିଆ ଗୋଟେ କୋଶ୍ଚିନ୍ ନେବା, ଡିସ୍କସନ୍ ପିଲେ କରିବା। ଲୋକ ସାହିତ୍ୟର ଆବଶ୍ୟକତା କ'ଣ? ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଲୋକ ସାହିତ୍ୟର ଆବଶ୍ୟକତା କ'ଣ? ବା ଏ କୋଶ୍ଚିନ୍ 3 ମାର୍କରେ ଏମିତି ପିଲେ ଆସିପାରେ, ଲୋକ ସାହିତ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତେଣୁ ଆମେ କ'ଣ କରିବା? ଲୋକ ସାହିତ୍ୟ ମାନେ ଏଇଟା ଫାଷ୍ଟ ୟୁନିଟ୍ରୁ ଆସିଛି। ତେଣୁ ଫାଷ୍ଟ ୟୁନିଟ୍ ବା ପ୍ରଥମ ଅଧ୍ୟାୟର ଲୋକ ସାହିତ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବାକୁ ପଡ଼ିବ। 3 ମାର୍କର କୋଶ୍ଚିନ୍ ଆସିବ। ଦେଖ, ଦେଇଛି କ'ଣ ଯେ ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟରୁ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା। ଦେଖ, ବର୍ଣ୍ଣ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା, ନୀତି, ଆଦର୍ଶ, ବୈଦେଶିକ ନୀତି ଓ ଅର୍ଥନୀତି ପ୍ରଭୃତି ବିଷୟରେ ପୂର୍ଣ୍ଣ ବିବରଣୀ ମିଳେ। ବହୁତ ଇମ୍ପୋର୍ଟାଣ୍ଟ। ଲୋକ ସାହିତ୍ୟରୁ ଆମକୁ କେଉଁ କେଉଁ ବିବରଣୀ ସବୁ ମିଳେ, କେଉଁ କେଉଁ ଡାଟା ଆମେ ଲୋକ ସାହିତ୍ୟରୁ ପାଆନ୍ତି ପିଲେ? ନା ବର୍ଣ୍ଣ ବ୍ୟବସ୍ଥା, ମାନେ ସେ ସମୟର ବର୍ଣ୍ଣ ବ୍ୟବସ୍ଥା କ'ଣ ଥିଲା। ବର୍ଣ୍ଣ ମାନେ କ'ଣ? ମାନେ ଯେଉଁଟା ଯେଉଁ ରଙ୍ଗ, ଯେଉଁଟା କଳା ଗୋରା ଅଛି, ସେଇଟାକୁ କୁହାଯାଏ ବର୍ଣ୍ଣବାଦ ବା ବର୍ଣ୍ଣ ବ୍ୟବସ୍ଥା, ବା ଆମେ ତାକୁ କହିପାରିବା ଜାତି ବ୍ୟବସ୍ଥା ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହୋଇପାରେ। କେଉଁ ଜାତିର କ'ଣ, ସେ ବିଷୟରେ ଜଣାପଡ଼େ ଲୌକିକ ସାହିତ୍ୟରୁ। ଦଣ୍ଡ ବ୍ୟବସ୍ଥା, ସେ ସମୟର ଦଣ୍ଡ ବ୍ୟବସ୍ଥା କ'ଣ ଥିଲା, ବୁଝିପାରୁଛ? ସେ ସମୟର ଇତିହାସରେ ଦଣ୍ଡ ବ୍ୟବସ୍ଥା, ଜଣେ କୌଣସି ଭୁଲ କାମ କଲେ କିପରି ଦଣ୍ଡ ଦିଆହେଉଥିଲା। ନୀତି, ସେ ସମୟର ନୀତି କ'ଣ ଥିଲା, ଆଦର୍ଶ କ'ଣ ଥିଲା। ବୈଦେଶିକ ନୀତି ଥିଲା, ଅନ୍ୟ ଦେଶ ସହିତ ସମ୍ପର୍କ କ'ଣ ଥିଲା ସେ ସମୟରେ। ଆଉ ଅର୍ଥନୀତି, ସେ ସମୟର ଅର୍ଥନୀତି କ'ଣ ଥିଲା। ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ କେଉଁଥିରୁ ପାଇଥାନ୍ତେ ପିଲେ? ନା ଲୌକିକ ସାହିତ୍ୟ ବା ଲୋକ ସାହିତ୍ୟ। ଲୋକ ସାହିତ୍ୟରୁ ସେସବୁ ବିବରଣୀକୁ ଆମେ ପାଇଥାନ୍ତୁ। ହେଲା, ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଇଛି ମନୁସ୍ମୃତି, ତାପରେ ଯାଜ୍ଞବଲ୍କ୍ୟ ସ୍ମୃତି, ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତିରୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଓ ଧର୍ମ ସମ୍ବନ୍ଧୀୟ ଜୀବନ ଚିତ୍ର ମିଳିଥାଏ। ତେଣୁ ମନେ ରଖିବ, ମନୁସ୍ମୃତିରୁ, ଯାଜ୍ଞବଲ୍କ୍ୟ ସ୍ମୃତିରୁ ଓ ପରାଶର ସ୍ମୃତିରୁ ପ୍ରାଚୀନ ଭାରତର କେଉଁ କେଉଁ ବିଷୟରେ ସୂଚନା ମିଳେ? ସାମାଜିକ ବିଷୟରେ, ରାଜନୈତିକ ବିଷୟରେ ଆଉ ଧର୍ମ ସମ୍ବନ୍ଧୀୟ ଜୀବନର ଚିତ୍ର ମିଳିଥାଏ। ଆଗେ ଫାଷ୍ଟ ଜାଣିଲେ ଆମେ ଲୌକିକ ସାହିତ୍ୟରୁ କେଉଁ ବିଷୟରେ ସୂଚନା ମିଳେ, ବର୍ଣ୍ଣ, ଦଣ୍ଡ, ନୀତି, ଆଦର୍ଶ, ବୈଦେଶିକ ନୀତି, ଅର୍ଥନୀତି ବିଷୟରେ। ତାପରେ ଜାଣିଲେ ପର୍ଟିକୁଲାର ମନୁସ୍ମୃତି ହେଲା ଇଏ ଗୋଟେ ଲୌକିକ ସାହିତ୍ୟ, ଯାଜ୍ଞବଲ୍କ୍ୟ ଲୌକିକ ସାହିତ୍ୟ, ପରାଶର ସ୍ମୃତି ହେଲା ଲୌକିକ ସାହିତ୍ୟ। ଏଥିରୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଆଉ ଧର୍ମ ସମ୍ବନ୍ଧୀୟ ଜୀବନର ଚିତ୍ର ମିଳିଥାଏ, ମନେ ରଖିବାକୁ। ନେକ୍ସଟ ଦେଖ କ'ଣ ଦେଇଛି। ନେକ୍ସଟ ଦେଖ ଦେଇଛି ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ। ଏଟା ଗୋଟେ ପିଲା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏଟା 1 ମାର୍କରେ ପଡ଼ିବ ଯେ ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ବିଶାଖା ଦତ୍ତ। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସରୁ ମୌର୍ଯ୍ୟ ଯୁଗର ଇତିହାସ। ଇଏ ବି ସର୍ଟ କୋଶ୍ଚିନ୍ ଯେ ମୁଦ୍ରା ରାକ୍ଷସରୁ କେଉଁ ଯୁଗର ଇତିହାସ ସମ୍ପର୍କରେ ଜଣାପଡ଼ିଥାଏ ପିଲେ? ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସରୁ ମୌର୍ଯ୍ୟ ଯୁଗର ଇତିହାସ ଓ ଦେବୀ ଚନ୍ଦ୍ରଗୁପ୍ତଙ୍କ ଗ୍ରନ୍ଥରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ବିଶଦ ବିବରଣୀ ମିଳିଥାଏ। ବହୁତ ସର୍ଟ କୋଶ୍ଚିନ୍ ଆଧିରେ ପିଲେ ଅଛି। ପ୍ରଥମ ସର୍ଟ କୋଶ୍ଚିନ୍, ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ବିଶାଖା ଦତ୍ତ। ଆଚ୍ଛା, ମୁଦ୍ରା ରାକ୍ଷସ କେଉଁ ଯୁଗର ଇତିହାସ କହେ? ମୌର୍ଯ୍ୟ ଯୁଗ। ଆଉ ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ନା ସେ ବିଶାଖା ଦତ୍ତ। ଆଉ ସେଠି ଦେବୀ ଚନ୍ଦ୍ରଗୁପ୍ତମ କେଉଁ କେଉଁ ରାଜାଙ୍କ ସୂଚନା ବିଷୟରେ ଦିଏ, ଶାସନ ବିଷୟରେ? ଆନ୍ସର୍ ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ବିଶଦ ବିବରଣୀ ଦେଇଥାଏ। ଏସବୁ ଗୋଟେ ଲୌକିକ ସାହିତ୍ୟ। ତାପରେ ସେମିତି ପାଣିନିଙ୍କ ଅଷ୍ଟାଧ୍ୟାୟୀ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏସବୁ ତୁମର 1 ମାର୍କିଆ କୋଶ୍ଚିନ୍ ଆସିବ ଯେ ସବୁ କିଏ ଲେଖିଥିଲେ। ପିଲେ, ବୁଝି ହେଉଛି? ଯେ ପଢ଼ିବ ଆକୁ ସବୁ କିଏ ଲେଖିଥିଲେ, ମାନେ ଯେଉଁ ବହିର ପୁସ୍ତକର ନାଁ ମନେ ରଖିବ। ସେମିତି ପାଣିନିଙ୍କର ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କର ମହାଭାଷ୍ୟ, ଏ ଦୁଇଟା ସର୍ଟ କୋଶ୍ଚିନ୍ ଏଠି ମିଳିବ। ପାଣିନିଙ୍କର ଅଷ୍ଟାଧ୍ୟାୟୀ ଗୋଟେ ସର୍ଟ କୋଶ୍ଚିନ୍, ଆଉ ପତଞ୍ଜଳିଙ୍କର ମହାଭାଷ୍ୟ ଏଟା ହେଲା କ'ଣ? ସଂସ୍କୃତ ବ୍ୟାକରଣ। ଇଏ ବି ଗୋଟେ ସର୍ଟ କୋଶ୍ଚିନ୍ ହେବ ଯେ ଅଷ୍ଟାଧ୍ୟାୟୀ କେଉଁ ପ୍ରକାରର ଏକ ପୁସ୍ତକ ଅଟେ, ମାନେ ସେଟା ଲୌକିକ ସାହିତ୍ୟରେ ଗଲେ କେଉଁ ପ୍ରକାର ପୁସ୍ତକ, ମାନେ ସେଟା କୌଣସି ରାଜ୍ୟ ବିଷୟରେ ସୂଚନା ଦିଏ ନା କେଉଁ ବିଷୟରେ? ଆନ୍ସର୍ ହେବ ସଂସ୍କୃତ ବ୍ୟାକରଣ ବିଷୟରେ ସୂଚନା ଦିଏ, ବା ସେଟା ଗୋଟେ ବ୍ୟାକରଣ ବହି, ଯେଉଁଟାକି ସଂସ୍କୃତ ବ୍ୟାକରଣ। ତେଣୁ ପାଣିନିଙ୍କର ଅଷ୍ଟାଧ୍ୟାୟୀ ପୁସ୍ତକ, ପତଞ୍ଜଳିଙ୍କ ମହାଭାଷ୍ୟ, ଏ ଦୁଇଟା ହେଲା ସଂସ୍କୃତ ବ୍ୟାକରଣ, ତତ୍କାଳୀନ ଗଣତନ୍ତ୍ର ଶାସନ ବିଷୟରେ ସୂଚନା ମିଳେ। ଏ ଦୁଇଟା ହେଲା ସଂସ୍କୃତ ବ୍ୟାକରଣ ଆଉ ଯାହାକି ଗଣତନ୍ତ୍ର ଶାସନ ବିଷୟରେ ସୂଚନା ମିଳିଥାଏ ଏଥିରୁ। ସେମିତି କାଳଜୟୀ ନାଟକର କାଳିଦାସଙ୍କ ସାହିତ୍ୟ କୃତି। କାଳିଦାସ କ'ଣ ଲେଖିଥିଲେ ପିଲେ? ଯଥା ଦେଖ ଦେଇଛି, ଦେଖ, ମାଳବିକା ଅଗ୍ନିମିତ୍ରମ ଯେଉଁଟା ଲେଖା ସେଟା, ତାପରକୁ ଅଭିଜ୍ଞାନ ଶାକୁନ୍ତଳମ, ତାପରେ ବିକ୍ରମୋର୍ବଶୀୟମ, ମେଘଦୂତ, ରଘୁବଂଶ ପ୍ରଭୃତି ହେଲା, ପ୍ରଭୃତି ନାଟକ ଓ ଗ୍ରନ୍ଥ ଇତିହାସ ରଚନା ପାଇଁ ସହାୟକ ହୋଇଥାଏ। ହେଲା, ବୁଝିପାରିଲ ନାହିଁ? ମାଳବିକା ଗ୍ନିମିତ୍ରମ୍, ତାପରେ ଅଭିଜ୍ଞାନ ଶାକୁନ୍ତଳମ୍, ତାପରେ ବିକ୍ରମବଂଶୀୟମ୍, ମେଘଦୂତ, ତାପରେ ରଘୁବଂଶ, ଏସବୁ ଗୋଟେ ଲେଖା ରହିଲା ତାଙ୍କ ଗ୍ରନ୍ଥ, ଯାହାକି ଇତିହାସ ରଚନା ପାଇଁ ସହଜ ହୋଇଥାଏ। ବୁଝିହେଲା? ଏଇଟା ମନେ ରଖିବ ଭଲସେ ପିଲେ ଯେ ଲୌକିକ ସାହିତ୍ୟ କହିଲେ କ'ଣ ବୁଝ। ଲୌକିକ ସାହିତ୍ୟ ପ୍ରଥମ କଥା ଆଉଥରେ ମନେ ପକାଇ ଦେଉଛି, ଯାହା ପ୍ରାଚୀନ ଭାରତର ଦଣ୍ଡ ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା, ନୀତି ଆଦର୍ଶ, ବୈଦେଶିକ ନୀତି ସୂଚନା ଦିଏ। ତାପରେ କେତେକ ବହିନା ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାସ୍ମୃତିରୁ ପ୍ରାଚୀନ ଭାରତର ରାଜନୀତି ଧର୍ମ ଭିତରେ ସୂଚନା ମିଳେ। ବିଶାଖା ଦତ୍ତ ଯେଉଁ ମୁଦ୍ରା ରାକ୍ଷସ ଲେଖିଥିଲେ, ମୌର୍ଯ୍ୟ ଯୁଗର ଇତିହାସ ବିଷୟରେ ସୂଚନା ଦିଏ। ଆଉ ତାଙ୍କର ଯେଉଁ ଦେବୀ ଚନ୍ଦ୍ରଗୁପ୍ତ ଥିଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସୂଚନା ଦିଏ। ପାଣିନିଙ୍କର ଅଷ୍ଟାଧ୍ୟାୟୀ ପତଞ୍ଜଳିଙ୍କର ମହାଭାଷ୍ୟ ଯେଉଁ ସଂସ୍କୃତ ବ୍ୟାକରଣ ଥିଲା, ସିଏ ଗଣତନ୍ତ୍ର ଶାସ୍ତ୍ର ସୂଚନା ଦିଏ। ଆଉ କାଳିଦାସଙ୍କର ଯେଉଁ ଥିଲା, ଯେଉଁ ସବୁ ଅଛି ଅଭିଜ୍ଞାନ ଶାକୁନ୍ତଳମ୍, ଯାହା ଯାହା ଅଛି ମେଘଦୂତ, ରଘୁବଂଶ, ଏସବୁ ସେ ସମୟର ଇତିହାସ ରଚନା କରିବା ପାଇଁ ସୂଚନା ମଧ୍ୟ ଦିଏ। ଏ ସମୁଦାୟ ଥିଲା ଲୌକିକ ସାହିତ୍ୟର ଯେଉଁଟା 3 ମାର୍କିଆ କୋଶ୍ଚିନ୍। ମୁଁ ଭାବୁଛି ସମସ୍ତଙ୍କର ମନେ ରହିଥିବ। ଆଉ ମୁଁ ଯେଉଁଟା ସର୍ଟ କୋଶ୍ଚିନ୍ କହିଛି ବା ଅଣ୍ଡରଲାଇନ୍ କରିଛି, ତାକୁ ନିହାତି ଭାବେ ମନେ ରଖିବ, କାରଣ ସେ ପୁସ୍ତକ ବହିରେ ବାରମ୍ବାର ପଡ଼ୁଛି ଏକ୍ଜାମ୍ରେ। ତେଣୁ ନିହାତି ଭାବେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।